କରିଥିବ ଏବଂ ଆରକୁ ସହିତ ଆର ପାର ହେଇ ଆରକକୁ ପଛରେ ପକେଇଲା ଭଳି ଜିନିଷ ବି ଆମ ପାଖେ ଅଛି। ଏବଂ ବିଧାୟକ କହିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ସବୁ ବିଧାୟକମାନଙ୍କର ଡିମାଣ୍ଡ ଥିଲା, ଏଇଟା ବହୁତ ଜଲ୍ଦି ଆମେ ସେଟାକୁ କାମ ଆରମ୍ଭ କରିବୁ। ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମିର ସମୀକ୍ଷା ହେବ।
ହେଇଛି ଏ ବର୍ଷର ପରବ ଏବଂ ଆଜି ହେଉଛି, ଯେହେତୁ ପରବ କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ଏଇଟା ଏଇ ଯେଉଁ ସ୍ଥାନୀୟ କୋରାପୁଟ ଲୋକମାନଙ୍କର ଗୋଟେ ଆବେଗ, ଗୋଟେ ଉନ୍ମେଷ, ଗୋଟେ ଆଦିବାସୀ ସଂସ୍କୃତିର କବଚଟିଏ। ତ ଆଜି ଯେହେତୁ ଆମର ଗୋଟେ ଶେଷ ଦିନ, ଅନେକ ଲୋକ ସବୁଦିନ ଆସିକି ସେମାନେ ଯେଉଁ ଆନନ୍ଦ ନେଉଥିଲେ, ସେଥିରେ ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ଯେଉଁ ଦିନକୁ ଆଉ ଥରେ ସ୍ୱାଗତ କରିବା ପାଇଁ।
ଜାତୀୟ ସ୍ତରୀୟ ପରବ ଆଜି ଶେଷ ହୋଇଛି, ମହା ଧୁମଧାମରେ ପାଳନ କରାଯାଏ। କୋରାପୁଟବାସୀଙ୍କ ଆଶା, ଆକାଂକ୍ଷା, ଆବେଗକୁ ନେଇ ନୂଆ ରୂପରେ, ନୂଆ ସମ୍ଭାବନାରେ ଆଉ ନୂତନତ୍ୱ ନେଇ ଆରମ୍ଭ ହେଇଥିଲା 5 ଦିନ ଧରି ନୂତନ ପରବ ପଡ଼ିଆରେ ଏହି ପରବ କାର୍ଯ୍ୟକ୍ରମ। ରାଜ୍ୟ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ, ଜନପ୍ରତିନିଧି, ନିମନ୍ତ୍ରିତ ଅତିଥି ଆଉ କଳାକାରଙ୍କୁ ନେଇ ଏହି ପରବ ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶେଷ ହୋଇଥିଲା। ବିଭିନ୍ନ ଷ୍ଟଲକୁ ନେଇକି କୋରାପୁଟବାସୀଙ୍କର ଆବେଗ ସହିତ ନେଇକି ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା। କୋରାପୁଟବାସୀ ମଧ୍ୟ ବିଭିନ୍ନ ଜିନିଷପତ୍ର ମଧ୍ୟ ଏଇଠାରେ ଥିବା ଷ୍ଟଲ୍ ଦ୍ୱାରା କିଣିବାକୁ ପାଇଥିଲେ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଆସନ୍ତା ବର୍ଷର ଅପେକ୍ଷାରେ ପୁଣି ଥରେ ରହିଲେ କୋରାପୁଟବାସୀ। କୋରାପୁଟ ପରବ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.